ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଖାସ୍ ଖବର ଉପରେ। ରାସ୍ତା ଚଉଡ଼ା କରିବା ଉଦ୍ଦେଶ୍ୟରେ ଖୋଳି ଦେଇ ଚମ୍ପଟ ମାରିଲେ ଠିକାଦାର। ଆଜିକାଲି ସରକାରଙ୍କର ବିଭିନ୍ନ ଯୋଜନା ଚାଲୁଥିବା ବେଳେ ସଡ଼କ ପରିବର୍ଦ୍ଧିତ ଏକ ଯୋଜନା, ଯେଉଁଥିରେ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଖୋଳାଯାଇ ଚଉଡ଼ା କରାଯାଉଛି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାର ବାରୁଅ ଅଙ୍ଗୁଳେଇ ରୋଡ଼ କଡ଼ ଖୋଳି ଦେଇ ଠିକାଦାର ମାରିଛନ୍ତି ଚମ୍ପଟ। ମାତ୍ର ଏହିଭଳି ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିବାରୁ ଲୋକମାନେ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ 6 ମାସ ତଳୁ ଖୋଳାଯାଇଥିଲା ଏହି ରାସ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ନ କରି ଠିକାଦାର ଦେଉନାହାନ୍ତି ଦର୍ଶନ। ହେଲେ ସ୍ଥାନୀୟ ଲୋକେ ଭୋଗୁଛନ୍ତି ଅନେକ ଅସୁବିଧା। ଖୋଳାଯାଇଥିବା ଗାତ ନ ଭରିବା କାରଣରୁ ହେଉଛି ଅନେକ ଦୁର୍ଘଟଣା। ସ୍କୁଲ ପିଲା ମଧ୍ୟ ଏଥିରେ ପଡ଼ି ହେଉଛନ୍ତି ଖଣ୍ଡିଆ ଖାବରା। ଦେଖନ୍ତୁ, ଖୋଳାଯାଇଥିବା ଏହି ଗାତ ଭିତରେ କେଉଁଭଳି ଭାବରେ ଘାସ ଉଠିଛି। ଏଥିରୁ ଯାହା ଜଣାପଡ଼ୁଛି, କେତେ ଦିନ ତଳୁ ଏ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ନେଇ ସ୍ଥାନୀୟ ଲୋକମାନେ ସରକାରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଶୁଣୁନାହାନ୍ତି ସରକାରୀ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ
ରାସ୍ତା ତ ଭାଙ୍ଗିଗଲାଣି, ଫାଳେ ଫାଳେ ଗୋରୁ ଗାଈ ପଡ଼ିଯାଉଛନ୍ତି, ପିଲା ଛୁଆ ଆମର ଚଳି ପାରୁନାହାନ୍ତି। ଗାଡ଼ି ଗଲେ ଅତଡ଼ା ପଡ଼ିଯାଉଛି। 1.5 ଫୁଟ ଗଭୀର ଖୋଳିକି ଖାଲି ପଥର ଗୁଣ୍ଡ ପୂରେଇ ଦେଇଛି। ପୂରେଇ ଦେଇକି ଏମିତି ଜାଗା ଜାଗା ସବୁ ଏମିତି ଗୋହି କରିଦେଇଛି। ଗାଡ଼ି ଧକ୍କା ହେଉଛି, ସେଥିରେ ଭାରି ଲୋକଙ୍କର ଅସୁବିଧା ହେଉଛି।
ଅସୁବିଧା କ'ଣ, ଏ ତ ଯେଉଁ ଟାଇପ୍ର ରୋଡ଼ ହେଇଛି, ଏଠି ପିଲା ଛୁଆ ତ ବହୁତ ହଇରାଣ ହେଉଛନ୍ତି ଏବଂ ପଡ଼ିକି ଖଣ୍ଡିଆ ଖାବରା ବି ହେଲେଣି। ଏ ତ ବହୁତ ଦିନ ହେଲାଣି ରାସ୍ତା ଖୋଳା ହେଇକି ପଡ଼ିଛି, 4-6 ମାସରୁ ଉର୍ଦ୍ଧ୍ୱ। କ'ଣ ଆଜି ପର୍ଯ୍ୟନ୍ତ କାହିଁ ସେମାନେ କରୁନାହାନ୍ତି? ଏ ସରକାର କ'ଣ ତାଙ୍କ ପାଇଁ କିଛି ସୁବିଧା କରିନି, ଭଲ ମନ୍ଦ କରିନି? ସେ ଏମିତି ହଇରାଣ ସବୁ ପିଲାପିଲି କାହିଁ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, 6 ମାସ ହେଲାଣି ଏ ରାସ୍ତା ଖୋଳା ହେଇକି ରହିଛି, ଆସି ଘାସ ମାସ ଉଠିଗଲାଣି, ରାସ୍ତା କାମ ହେଇପାରୁନି। ବଡ଼ ବଡ଼ ଗାଡ଼ି ଗଲା ବେଳୁ ଆମକୁ ଅସୁବିଧା ହେଉଛି ଯିବାକୁ। ଆଜି ଗୋଟେ ଛୁଆ ଏମିତି ପଡ଼ିକି ଆଜି ତା ଗୋଡ଼ ମୋଡ଼ ଛିଣ୍ଡି ଯାଇଛି। ସେ ଯେଉଁ ରାସ୍ତା ଦେଖ, ଆଜି ପର୍ଯ୍ୟନ୍ତ କାମ ହେଇପାରୁନି, ଭାରି ଅସୁବିଧା ହେଉଛି ଆମକୁ।
ଏଇଟା କେତେ ଦିନ ହେଲା ଖୋଳା ହେଲାଣି?
ଇଏ 6 ମାସ ଖଣ୍ଡ କାମ।
ଗାଡ଼ିଆ କରି ଛାଡ଼ି ପଳେଇଛନ୍ତି। ଦେଖିଲା ବେଳକୁ 4-6 ମାସ ହେଲାଣି ଖୋଳା ହେଇକି, ଯେଉଁ ଗାଡ଼ି ଘୋଡ଼ି ଧକ୍କା ହେଉଛି, ଲୋକ ଚଳାଚଳ କଲେ ଅସୁବିଧା ହେଉଛି। ପାଣି ବି ଛିଡ଼ା ଯାଉଛି ଆଣ୍ଠିଏ ଆଣ୍ଠିଏ ତା ଭିତରେ, ପିଲା ପଡ଼ିଯାଉଛନ୍ତି, ଛୋଟ ପିଲା ସ୍କୁଲ ଗଲାବେଳେ।
ଆଚ୍ଛା, ଏ ନେଇ ଆପଣମାନେ ସରକାରଙ୍କୁ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ କଲେ କ'ଣ ଆସୁନି, କେହି ଶୁଣୁନାହାନ୍ତି।
ଆଚ୍ଛା, ଠିକାଦାର ବି ଆସୁନାହାନ୍ତି?
ଜମା କେହି ଆସୁନାହାନ୍ତି।